ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁ ଆପଣମାନଙ୍କ ପାଇଁ ନେଇକି ଆସିଛି ମୋର ସ୍ୱରଚିତ ଗୋଟିଏ ସୁନ୍ଦର ଓଡ଼ିଆ କବିତା, ଯାହାର ଶୀର୍ଷକ ହେଲା ରହି ଯାଆନ୍ତି କି ନୀରବ ସାମ୍ରାଜ୍ୟେ। ତାହେଲେ ବନ୍ଧୁମାନେ, ଆସନ୍ତୁ ଆଜି ହସିବା, ହସେଇବା ଏବଂ ପାଦେ ଆଗକୁ ବଢ଼ିବାର ପ୍ରୟାସ କରିବା। ତାହେଲେ ଆସନ୍ତୁ ଶୁଣିବା ମୋର କବିତା ରହି ଯାଆନ୍ତି କି ନୀରବ ସାମ୍ରାଜ୍ୟେ। ଉଡ଼ାନଖୋର ଚଢ଼େଇ ଆଜି ଉଡ଼ୁଛି ନୂଆ ଏକ ଦିଗନ୍ତରେ। ଉଡ଼ାନଖୋର ଚଢ଼େଇ ଆଜି ଉଡ଼ୁଛି ନୂଆ ଏକ ଦିଗନ୍ତରେ। ଚାହିଁଛି କେବଳ ଏ ଅମାପ ଜଳରାଶିକୁ ଅପଲକ ନୟନରେ, ଅପଲକ ନୟନରେ। ମୁଁ ଦେଖୁଛି ଏଇଠି, ମୁଁ ଦେଖୁଛି ଏଇଠି ସମସ୍ତ ଜଡ଼ବସ୍ତୁ ବସିଛନ୍ତି ଭିନ୍ନ ଏକ ମୁଦ୍ରାରେ, ନିଜ ନିଜ ପ୍ରତ୍ୟାଶାର ପ୍ରଲୋଭନରେ, ନିଜ ନିଜ ପ୍ରତ୍ୟାଶାର ପ୍ରଲୋଭନରେ। ମୋ ପାଖରେ ଅଛନ୍ତି କିଛି ଶିଳା, କିଛି ଶାଳଗ୍ରାମ, କିଛି ବୃକ୍ଷ, ଆଉ କିଛି ଶୀତଳ ଅଦୃଶ୍ୟ ପବନ, ଆଉ କିଛି ଶୀତଳ ଅଦୃଶ୍ୟ ପବନ। ମୋ ଦେହରେ ନେସି ହେଉଛନ୍ତି, କେଶକୁ ମୋ ସଜେଇ ଦେଉଛନ୍ତି। ସତେ କି ତାଙ୍କ ପ୍ରେମ କାହାଣୀ ମୋ କାନେ ଚୁପି ଚୁପି କହୁଛନ୍ତି, ଚୁପି ଚୁପି କହୁଛନ୍ତି। କିଛି ବୁଝି ହୁଏ, କିଛି ଅବୁଝା, କିଛି ବୁଝି ହୁଏ, କିଛି ଅବୁଝା। ନିଜ ନିଜର ଜୟ ପରାଜୟର କାହାଣୀ ଅନ୍ତର ଭିତରେ ମୋର ଲଦି ହୋଇ ଯିଏ ଯାହା ଯାଉଛନ୍ତି ବଖାଣି, ଯିଏ ଯାହା ଯାଉଛନ୍ତି ବଖାଣି। ମୁଁ ନିସ୍ତବ୍ଧ ନିଶ୍ଚଳ, ମୁଁ ନିସ୍ତବ୍ଧ ନିଶ୍ଚଳ, କେବଳ ଅନୁଭବୁଛି ମନ ମଧ୍ୟେ ମୋର। ରହିଯାଆନ୍ତି କି ଏ ନୀରବ ସାମ୍ରାଜ୍ୟେ, ଯହିଁ ସମ୍ପର୍କ କେବଳ ତାଙ୍କର ଓ ମୋର, ତାଙ୍କର ଓ ମୋର। ସମୟ ଟିକିଏ ଆଉଁସି ଦେଲା, ଚମକି ପଡ଼ିଲା ମନ ମୋର। ପଛପଟୁ ଟାଣୁଛନ୍ତି ମୋତେ ମୋ ବାସ୍ତବତା ଆଉ ଜୀବନସାଥୀ ମୋର, ମୋ ବାସ୍ତବତା ଆଉ ଜୀବନସାଥୀ ମୋର। କିନ୍ତୁ କିଛି ହେଲେ ଶେଷ ହେଲା ପରି ଜଣା ପଡ଼ୁନାହିଁ ମୋତେ, କିନ୍ତୁ କିଛି ହେଲେ ଶେଷ ହେଲା ପରି ଜଣା ପଡ଼ୁନାହିଁ ମୋତେ। ଏତେ ସବୁ ଆୟୋଜନ କେବଳ ଠିକଣାଟା ପାଇଁ ସତେ, କେବଳ ଠିକଣାଟା ପାଇଁ ସତେ। ନମସ୍କାର, ଧନ୍ୟବାଦ। ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।